ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ନମସ୍କାର।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ସୁସ୍ଥରେ ଥିବେ, କାରଣ ଯୋଉ ଭଳିଆ ଖରା ହଉଛି ବାହାରକୁ ଟୋଟାଲି ବାହାରିବେନି, ନହେଲେ ପାଣି ବୋଟଲ ନ ନେଇଥିଲେ ସାଙ୍ଗରେ ଚେତା ବୁଡି କୋଉଠି ପଡିଯିବେ।
ଛତା ବି ଧରିଥିବେ ମୁଣ୍ଡରେ।
ହଁ ମାଉସୀ, ତମକୁ ତ ସମସ୍ତେ ଚିହ୍ନିଛନ୍ତି, ତମକୁ ଆର ଭିଡିଓରେ ସମସ୍ତେ ବହୁତ ଖୋଜୁଥିଲେ।
ହଁ। ଏବେ ବି ବହୁତ ଭଲ ପାଇବେ। ମୁଁ ପୁଣି ଆସି ଯାଇଛି ମାଉସୀ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଇଏ ହଉଛନ୍ତି ମୋ ମାଉସୀ। ମାଉସୀ, ଆଜି କଣ ପାଇଁ ଆମ ଘରକୁ ଆସ ଟିକେ କହିବ?
ଆଜି ପରା ଗାଡି ଧରିକି ଆସିଛି। ଗାଡି ପୂଜା କାଲି ଠାକୁରଙ୍କରେ ତ ଗାଡି ଧରିକି ଆସିଛି। ମୋ ଝିଆରୀ ମୋ ନାନୀ ମିଠା ଖାଇବେ, ରସଗୋଲା।
ଆଣିଛୁ ଟି?
ହଁ, ରସଗୋଲା ଧରିକି ଆସିଛି।
ସେଟା ପଛରେ ଅଛି, ଆଉ ଆଗ ଆମର ଏତିକି ଆଜି କଣ ଆଇଟମ ହେଇଛି କୁହ?
ହେଇଛି।
ତୋ ମାଉସୀ ଆଜି କହିବ।
ହଉ, ମୁଁ ଶୁଣେଇ ଦଉଛି। ମୁଁ ତ ଖାଇବି ନା, ମୁଁ ଖାଇସାରିଲେଣି ପଳେଇବି ତ।
ହଁ,
ହେଇଛି ଗରମ ଭାତ, ଡାଲି, ଚିଙ୍ଗୁଡି ଆଳୁ ତରକାରୀ, ଆମ୍ବ, ପିଆଜ, ଲେମ୍ବୁ, ତାପରେ ଶାଗ ତରକାରୀ। ଏଟା ବରଡା ଶାଗ ତରକାରୀ।
ବରଡା ଶାଗ।
ବରଡା ଶାଗ ବାସ୍।
ତ
ଯିଏ ଖାଇବା କଥା ଆସନ୍ତୁ, ଆମେ ଖାଉଛୁ।
ମାଉସୀ ଆଜି ଆସିଛନ୍ତି, ବହୁତ ଦିନ ହେଲାଣି ତାଙ୍କ ସହିତ ଆମର ଚ୍ୟାଲେଞ୍ଜ ଭିଡିଓ ହେଇନି, ତ ଆଜି ନିଶ୍ଚୟ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି। ଆମ ଶାଶୁ ବୋହୂ ମାଉସୀ ଭିତରୁ କିଏ ଆଜି ଜିତୁଛି କିଏ ହାରୁଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡିଓକୁ ଫୁଲ ୱାଚ୍ କରନ୍ତୁ।
ଜବରଦସ୍ତ। ଆଉ
ଆଉ ଯଦି ଆପଣମାନଙ୍କୁ ଆମ ଭିଡିଓଟା ଆଜି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ।
ମତେ ଗୋଟେ ସେୟାର କରିଦେବେ, ନାନୀକି ଗୋଟେ କମେଣ୍ଟ କରିଦେବେ।
ତ ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଆମ ଖାଦ୍ୟ ଭାରି ବଢିଆ।
ଆରମ୍ଭ କରିବା।
ଆରମ୍ଭ କରିବା।
1 2 3 ଷ୍ଟାର୍ଟ।
2 3।
ତା ମାଉସୀ ଆଜି ଆଇଛି କି ମତେ ଆଜି ବସି ପାଣିରେ ପଚାରିଲାଣି। ମୁଁ ଯାଉଛି ବୁଲେଇ ଟିକେ ଖାଇଦେବି।
ଭାତ ମୋର ଅଧିକ ଅଛି, ସମସ୍ତେ ମୋ ଠିକି ବସି ଯାଇଛ।
କିଛି ନା କିଛି ନା, ମୁଁ ପୁରା ବାଢିଛି ସମସ୍ତଙ୍କର ଏକା।
ନାଇଁ ବଡ଼ ଶାଗ।
ଆମ ଗାଁରେ ବଡ ଶାଗ କରିକି ଖାଇଥିଲି ବୋଲି ଆମ ବୋଉ ଆଜି କହୁଛନ୍ତି ମୋ ବି ହେଲେ ବଡ ଶାଗ ମୁଁ ଖାଇବି।
ତୁ ଖାଇକି ଆଇଲୁ ଆଉ ମୁଁ ଖାଇବିନି?
କିନ୍ତୁ ରୋଷେଇଟା ମାନିବାକୁ ପଡିବ, ମୋ ଝିଆରୀ ବଢିଆ ରୋଷେଇ କରୁଛି।
ହଁ।
ମାଉସୀ, ବାହା ହେଇନଥିଲି ଯେତେବେଳେ ରୋଷେଇ କରୁଥିଲି ମତେ ସମସ୍ତେ କେତେ ରାଗ ହଉଥିବେ ନା?
ମୁଁ ତ ତତେ ବାଡେଇଛି ପିଠି ବାଡିଆରେ ସତ। ଆଳୁ ଭଜା ମୋର ଘାଣ୍ଟିକି ଚୁଲିରେ ପକେଇଦେଲୁ ବୋଲି। ଧୀରେ ଖା, ଧୀରେ।
ଦେଖିଲ, ମୋ ବୋହୂ ମୋ ଭଉଣୀ ମତେ କିଛି କହିଲେନି ବୋଲିକି ମୋ ପିଲା ନେଇକି ମନେ ପକେଇଲେ, ମୋ ତଣ୍ଟିରେ ନାକିଗଲେ। ପିଲାଏ ମୋରି ଆଶୀର୍ବାଦ ତମର ଥାଉ, ମତେ କିଛି ଆଜି ଭଲ ପାଇଲେନି।
ଭଲ ପାଇବୁ ପଛରେ ସିନା, ଏଇନେ ଭଲ ପାଇବୁ? ଏରା ଖିଆ ପିଆ ଟାଇମ, ଆଗ ଖାଅ ତାପରେ ଭଲ ପାଅ।
ଆମ ବୋଉ ଆଜି ଭିଡିଓ କରିବେ ସକାଳୁ କିଛି ଖାଇନାହାନ୍ତି।
ଖା ତ ମତେ ଅନେଇକି ଚାହିଁଥିଲା, ସାନ ଭଉଣୀ ଆସିଲେ ଖାଇବ ସାଙ୍ଗ ହେଇକି ବୋଲି।
ମତେ ଆଜି ବୋଧେ ପନିଶମେଣ୍ଟ ଟା ମିଳିବ। ଆଉ ପନିଶମେଣ୍ଟ ନେବିନି ନା ଶୁଣା ମୋର ଡର ଲାଗୁଛି।
ହଉ, ମନ ପଲିସି ମାଡ଼।
ଭାଗ୍ୟରେ ଯାହାର ନବାର ଥିବ ନବ, ତୁ କହିଲେ କଣ ହବ, ମୁଁ କହିଲେ କଣ ହବ।
ନା ନା, ମୁଁ ଯଦି ପନିଶମେଣ୍ଟ ମୁଁ ହାରିଲେ ପନିଶମେଣ୍ଟ ନାହିଁ।
ବାଗେଇକି ଅଣ୍ଟି ସଫା କରିଥାଉ, ବୁଲି ବୁଲି ଖାଉ ପଲିସି ମଣ୍ଡା। ଆରେ ଏଇଟା ଖାଲି ତ ତିଆରି କଲେ।
ଧୀରେ ଖାଅ, ଧୀରେ।
ସବୁ ସଫା ହବ ଯାଇକି ଜିତିବ। ଆଉ ଥାଳିରେ ଖାଇକି ପାଟିରେ ପୁରେଇ ଦଉଛନ୍ତି ନାଇଁ, ଜିତିଗଲି।
ଭଲ ଭଲ କରନା ଝିଅ।
ସମସ୍ତଙ୍କର ସଇଲାଣି।
ଇଏ ଧରିକି ବଇଛି ବୋଧେ, ସଙ୍ଗରେ ସଇଲାଣି।
ହୁଁ, ଆମ୍ବ ସୀମା କିଛି ରହିବନି।
କଣ କହୁଛ ମ?
ହୁଁ, ସବୁ ସବୁ।
ପଡିବୁ ପଡିବୁ, ଉଠିବି ଯାଆନି। ତୁ ଲୁଗାଟା ଟିକେ ଏମିତି କରୁନୁ, ମତେ ଦିଶୁନି ତୋ ଥାଳିଟା।
ହୁଁ, ମୋ ଥାଳିଟା ଦେଖାଯିବା କଣ ଦରକାର?
ଆଜି ଜବରଦସ୍ତ।
ଡାଙ୍ଗରା କଣ?
ଖଟା ଆମ୍ବଟା।
ତ ବୋଉ କହୁଛନ୍ତି ତାଙ୍କର ଭଲ କିନା କାଟିକି ଆଡେ ଥାନ୍ତା।
ଆମ ବୋଉ ଟୋଟାଲି ବାଛିନାହାନ୍ତି, ମୁଁ ସେମିତି ସବୁ ରାନ୍ଧିଦେଇଛି।
ସେ କହିଛି ଆଉ କଥା କଣ ମତେ ଜଣା କି?
ମୋ ଯେତେବେଳେ ରୋଷେଇ ସଇଲା, ମୁଁ ଯେତେବେଳେ ଦେଖିଲି କି ଶାଗରା ତ ଓଳା ହେଇନି, ଚଳିବ ଖାଇବା ଯେମିତି ଆଉ।
ହୁଁ, ମୁଁ ଆମ୍ବ ଖାଉନି, ତମେ ମତେ ଆମ୍ବ ଦେଇଛ, ମୁଁ ତ ଆମ୍ବ ଖାଇପାରିବିନି।
କହିଥାନ୍ତୁ ନା ଆଉ।
ଷ୍ଟପେଜ ମାରିଦିଏ, ଷ୍ଟପେଜ ମାରିଦିଏ। ଏ ମା, ମୁଁ ଧାଇଁ ଧାଇଁ ଯା ଯୋଉଠି, ତମେ ଚାଲି ଚାଲି ଯା ସେଇଠି।
ହୁଁ।
ଆଉ କଣ ଦରକାର ଯେ, ତମର ତ ସଇଲାଣି ସବୁ, ମୁଁ କଣ ଆଉ ଧାଇଁବି ଯେ? ମୁଁ ହେଇଟା କହିଲି ପରା, ମୁଁ ଧାଇଁ ଧାଇଁ ଯୋଉଠି, ତମେ ଚାଲି ଚାଲିକା ସେଇଠି।
ଗୋଟେ କାମ ହେଇଥିଲା ହେଲେ ହେଲେ ଆଗେଇ ପାଇଲାନି।
ତମର ଆଉ କାହାର କିଛି ନାହିଁ, ମୁଁ କଣ ପାଇଁ ଖାଇବି କହିଲୁ?
ବେଗ ବେଗ ଆଣିଛୁ?
ଭେଣ୍ଡି।
ଭେଣ୍ଡି ଆଣିଛୁ? ତା ଭିତରେ ଯେତିକି ବାହାରିବ ଦେଇଦେବୁ ଆଁ।
କୁହ, ଆଜି ତମମାନେ କୁହ କି ହେଇଥିଲା?
ହଁ ଝିଅ।
ମୁଁ କିନ୍ତୁ ଜିତିଥାନ୍ତି ଯେ।
କୁଆଡେ ଗଲା ଭାତ ଟିକେ?
ଏବେ ପଛରେ ସରୁଛି ନା ତୁମର ସରିବାର।
ବୋଉ, ମୁଁ ସବୁବେଳେ ମାଉସୀଙ୍କୁ ଦଉଥିଲି ପନିଶମେଣ୍ଟ ଟା।
ହୁଁ। ହୁଁ।
ଆଜି ତମେ ଦିଅ ତମ ଭଉଣୀ, ମୁଁ ଛାଡି ଦଉଛି ତମକୁ।
କଣ ଦେବି ଆଣେ।
ଖାଲୋ ବେଗେ ଖାଲୋ, ଆମ ବୋଉଙ୍କର ଆହୁରି ଆମ୍ବଟା ଅଛି।
ଆମ୍ବ ଆମ୍ବ।
ବେଗେ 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 ମାଉସୀ, ତାଙ୍କର ତ ସଇଲାଣି। ପିଆଜ ଅଛି, ପିଆଜ ଅଛି ମାଉସୀ, ବେଗେ।
ଆମ୍ବଟା ଆମ୍ବଟା ଏକରୁ ଖାଲି ଚୁଟୁମି ତାକୁ। ଭଗବାନ।
ନହେଲେ ଖାଇଦଉଛି।
କିଏ ଜିତିଲା ତମ ଦି ଜଣଙ୍କ ଭିତରୁ?
ଆରିଛି କି ଆଉ
ମୁଁ ହାରିଲି ପରା, ଆମ୍ବ ଆଉଥରେ ଖାଇବି ଆଉ।
ନାଇଁ, ଆମ୍ବଟା ନେଲା ପାଟିକି ତ ମାଉସୀ ମାଉସୀ ସେ ଦଳ ଉଠେଇ ପକେଇ ଦେଇଛି।
ମୋ ମାଉସୀ ସାତ ଜନ୍ମରେ ସାତ ଥର ଆସିଲେ ହେଲେ ଆମକୁ ହରେଇ ପାରିବନି।
ସବୁବେଳେ ହେଲା ନା, ଗୋଟେ ଥର ଜିତି ଯାଇଥିଲା ଗୋଟେ ବଳ କଳ କରିକି।
ସବୁବେଳେ
ପଖାଳ ଖାଇଲେ ଜିତୁଛି।
ପଖାଳ ଖାଲି କେମିତି ଜିତୁଛୁ?
ଭାତ କଂସାରେ ଭାତ ଥାଇକି ଆଣି ପିଆ ହଉନି।
ତ ମୁଁ ଆଜି ମାଉସୀ ପନିଶମେଣ୍ଟ ଦେବିନି, ଆମ ବୋଉ ଯାହା ଦେବେ ସେ ନେଇକି ଯିବେ। ଚାଲନ୍ତୁ ଏସବୁ କ୍ଲିନ କରି,
ମୁଁ କଣ ଦେଇବ
ଚାଲନ୍ତୁ ଏସବୁ କ୍ଲିନ କରିକି ଆସିଲା ପରେ ଦେଖିବା କିଏ କଣ ପନିଶମେଣ୍ଟ ଟା ନଉଛି।
ପିଲେ ବସିକି ଦେଖୁଥିଲ ତ, କେମିତି ଚମକେଇଦେଲି ମୋ ବୋଉ।
ଆଉ
ଇଏ ଆଉ ଆପଣ ବଇଛନ୍ତି ନା, ସେମିତି ବଇଥାନ୍ତୁ, ଲାଷ୍ଟ ଫାଷ୍ଟ ଦେଖିବେ।
ହୁଁ, ବସି।
ତମେ ଆଗ ଫାଷ୍ଟ ଗୀତଟା ଦେଖିଲ ମୋ ଭଉଣୀର ଗୀତ ଗାଇ ଗାଇ ତ ହାରିଗଲା ଏକାଥରେ। ଆଉ ସେ ଖାଇବ କଣ? ତାକୁ ଆମେ ଆଇଛୁ ଗୋଟେ ଭଲ ପନିଶମେଣ୍ଟ ଦେବାକୁ। ଇଏ କଣ ଲାଗିଲ? କିଛି ନାହିଁ। ମା ପାଟି ଭିତରେ କଣ ପଶିଗଲାଣି? ମିଠା ଶିରା ପଶିଯାଉଛି। ତୁ ଏଟା କଣ ଧରିକି ଆଇଛୁ?
ମୁଁ ପୁରା ରସଗୋଲା ଧରିକି ଆସିଛି।
ହଁ,
ଆମ ବୋଉ ଆଜି ରସଗୋଲା ଖାଇବେ ବୋଲି ପୁରା ଖୁସି, ସେଇଥିପାଇଁ ଆଜି ଆଉ ପନିଶମେଣ୍ଟ ନାହିଁ କହିଛନ୍ତି।
କୋଉଠୁ ପନିଶମେଣ୍ଟ ଆଣିବି? ମୁଁ ତାକୁ ଖାଇବି, ଆଉ ପନିଶମେଣ୍ଟ ଦରକାର ନାହିଁ।
ଦେଖନ୍ତୁ, ମୁଁ ହାରିଲି ବୋଲି ମୁଁ ଖୁସିରେ ଆଜି ମୋ ନାନୀ ଝିଆରିକି, ମୋ ନାନୀକି ମିଠା ଖୋଇକି ଖୁସି କରେଇଦେବି। ଖାଲି ଆପଣମାନେ ଦେଖୁଥାନ୍ତୁ ହେଲା।
ନାଇଁ, ପିଲାମାନେ କହିଥିଲେ ମାଉସୀ ରସଗୋଲା କରି, ଆଜି ତ ରସଗୋଲା ଆସିଛି, ଖାଇବି ଖାଇବି, ମୁଁ ତ ଖାଇବି।
ଦେଖନ୍ତୁ, ରସଗୋଲା ନାନୀକି ଦଉଛି।
ରସଗୋଲା ଖାଇବେ ବୋଲି ଭଉଣୀ କି ଆଉ ପନିଶମେଣ୍ଟ ଦିଆ ହବନି।
ଦେଖନ୍ତୁ, ଝିଆରୀ ଖାଇବ। ହଁ, ନାଇଁ, ମୁଁ ନାଇଁ।
ନାଇଁ, ଏଇଟା ଆଗ। ନାଇଁ ନାଇଁ, ବୋଉ ଢୁକି ପାରୁଛ ଟି?
ବାବା,
ଆଉ ଏତିକ ମୋ ନାତୁଣୀ ମାନେ ଖାଇବେ।
ଆହୁରି ଗୋଟେ କଥା କହିବି।
ହୁଁ, କୁହ।
ଖାଇ ଆସି ବଡ ବଡ ଗୁଣ୍ଡ ମୁଁ ଖାଉଛି, ଦଶଖତ ଗଲା ସେ ମୁଁ ଦେଖାଉଛି। ଆମର ଗୋଟେ ଚିଠି ଆଇଥିଲା, ଚିଠି ମୋ ବୋଉ ନଥିଲା, ମୋ ପୁଅ ଗୋଟେ ଚିଠିଟେ ପଠେଇଥିଲା। ଡାକବାଲା ଆସିଲେ ମତେ ଦସ୍ତଖତ ଆଇଲି, ମୋ ଦୁଆରୁ ତିନି ଥର ଆଇଲେ, କହିଲେ ତମେ ଖାଇଲା ସେ ବଡ ବଡ ଗୁଣ୍ଡା କରୁଛ, କମେଡିଆ ମଜାଳିଆ କରୁଛ, ଆଉ ଦସ୍ତଖତ। ମୁଁ କହିଲି କଣ କରିବି? ଲାଷ୍ଟରେ ମୋ ସାନ ବାବୁ ଆଣି ଦସ୍ତଖତ କରେଇଲି। ତାକୁ ପୁଣି କଣ କହିଛନ୍ତି, ଏଡ଼େ ଏଡ଼େ ସେ ଗୁଣ୍ଡା ଖାଉଛନ୍ତି ଆଉ ଦସ୍ତଖତ ଶିଖେଇ ପାରୁନ। କଣ କରିବି, ମୋ ମୁଣ୍ଡ ଖରାପ।
ମୁଣ୍ଡ ଟିଣ।
ହଉ
ବାହାଘର ଯେତେବେଳେ ମୋର ହେଇଥିଲା ଫାଷ୍ଟ ବର୍ଷ ତାଙ୍କୁ ଦଶକତ ହେରିକା ସବୁ ଶିଖେଇଥିଲି, ଏବେ ସବୁ ଭୁଲିଗଲେ, ଆଉ କିଛି ନାହିଁ। ଏବେ ଖାଲି କହୁଛନ୍ତି ମୁଁ ଥମ୍ସ କାଟିବି।
କିଛି ନାହିଁ ହରିବାବୁ, ତମେ ଖରାପ ଭାବିବନି। ଲକ୍ଷ୍ମୀ ପ୍ରିୟାଙ୍କୁ କହିବ ଭଲରେ ମତେ ଗୋଟେ କମେଣ୍ଟ କରିବେ।
ଆଉ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ,
ରହୁଛି। ହଁ, ଏଟା ଆପଣଙ୍କୁ କହୁଛି, ବସିକିରି ଆପଣ ଭିଡିଓଟା ମୋର ଦେଖୁଥିବେ। ଦସ୍ତଖତ ଆହୁରି ମୁଁ କଣ କରିବି? ମୋ ବୋଉ ଗଲେ ଆପଣ କହିବେ ସେଇଠି।
ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ,
ସେୟାର କରିବେ।
ମତେ ଗୋଟେ କମେଣ୍ଟ କରିବେ।
ଆଉ ସମସ୍ତେ ମିଶିକି କହୁଛି ଗୋଟେ ସବସ୍କ୍ରାଇବ କରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।